ଭାରତ ସହ ବନ୍ଧୁତା କରିବାକୁ ବ୍ୟାକୁଳ 40ଟି ଦେଶ। ଟ୍ରମ୍ପଙ୍କ ପ୍ରତାରଣା ପରେ ଭାରତ ପଟୁଆ ଅନେକ ଦେଶ। ଡୋନାଲ୍ଡ ଟ୍ରମ୍ପ ସତ୍ତାକୁ ଆସିବା ପରେ ସାରା ବିଶ୍ୱରେ ଅନେକ ଦେଶ ଏବେ ଘୋର ଚିନ୍ତାରେ। କିନ୍ତୁ ସବୁଠାରୁ ଅଧିକ ଚିନ୍ତାରେ ପଡ଼ିଛି ୟୁରୋପର 40ଟି ଦେଶ। ଦିନ ଥିଲା ଯେତେବେଳେ ଆମେରିକାର ଡାହାଣ ହାତ କୁହାଯାଉଥିଲା ୟୁରୋପକୁ। କିନ୍ତୁ ଟ୍ରମ୍ପ ସତ୍ତାକୁ ଆସିବା ପରେ ସବୁ ଓଲଟପାଲଟ ହୋଇଯାଇଛି। ୟୁରୋପ ଦେଶମାନଙ୍କୁ ଆଡ଼ ଆଖିରେ ଅନାଉନି ଆମେରିକା। କିଛି ରାସ୍ତା ନ ପାଇବାରୁ ୟୁରୋପର 40ଟି ଦେଶ ଏବେ ଭାରତ ଶରଣରେ। ମୋଦିଙ୍କ ପ୍ରଶଂସାରେ ଶତମୁଖ ୟୁରୋପ। ଭାରତ ଉପରେ ଆଶା ଭରସା କରିଛି ୟୁରୋପ। ଏହାରି ମଧ୍ୟରେ ୟୁରୋପିଆନ ୟୁନିୟନର ଅଧ୍ୟକ୍ଷ ଉର୍ସୁଲା ୱାଣ୍ଡେର ଲେୟନ ଭାରତ ପହଞ୍ଚିଛନ୍ତି। ପିଏମ୍ ମୋଦିଙ୍କ ସହ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିବା ପାଇଁ ଭରସା ରଖିଛନ୍ତି। ଏଥିସହିତ ସୁରକ୍ଷା ବିଷୟରେ କଥା ହୋଇଥିଲେ, ନିବେଶର ପ୍ରତିଶ୍ରୁତି ବି ଦେଇଥିଲେ। ୟୁରୋପ ଦେଶଗୁଡ଼ିକ ଏବେ ସଙ୍କଟର ସାମ୍ନା କରୁଛନ୍ତି। ଟ୍ରମ୍ପ ତାଙ୍କୁ ନା ସୁରକ୍ଷା ଗ୍ୟାରେଣ୍ଟି ଦେଉଛନ୍ତି, ନା କିଛି ଅର୍ଥନୈତିକ ସହାୟତା ପ୍ରଦାନ କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ୟୁରୋପକୁ କୌଣସି ପ୍ରକାରର ସହାୟତା କରିବାକୁ ଚାହୁଁନାହାନ୍ତି, ଯାହାଦ୍ୱାରା ୟୁରୋପ ଏବଂ ଆମେରିକାର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଏକ ରିପୋର୍ଟ ଅନୁସାରେ ୟୁରୋପୀୟ ଦେଶମାନଙ୍କୁ ଭୟ ଘାରିଛି ଯେ କେତେବେଳେ ବି ଆମେରିକା ୟୁରୋପରେ ମୁତୟନ କରିଥିବା ତାର ସେନାକୁ ଫେରାଇ ନେଇପାରେ। ଏସବୁ ପରେ ବର୍ତ୍ତମାନ ୟୁରୋପ ନିଜ ରାସ୍ତା ବାଛି ନେଇଛି। ଏବେ ୟୁକ୍ରେନକୁ ସାହାଯ୍ୟ କରିବାକୁ ଚାହୁଁଛି ଏବଂ ନାଟୋକୁ ମଜବୁତ କରିବାକୁ ଚାହୁଁଛି ୟୁରୋପ। ୟୁରୋପରେ ଆମେରିକାର 1 ଲକ୍ଷ ସୈନିକ ମୁତୟନ ଅଛନ୍ତି। ଯଦି ଆମେରିକା ତାର ସୈନିକକୁ ଫେରାଇ ନିଏ, ତେବେ ଦେଶର ସୁରକ୍ଷା ଚିନ୍ତାଜନକ ବିଷୟ ହୋଇଯିବ। କିନ୍ତୁ ଫ୍ରାନ୍ସ, ବେଲଜିୟମ, ନେଦରଲ୍ୟାଣ୍ଡ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶମାନେ ଆଗକୁ ବଢ଼ିବା ଆରମ୍ଭ କରିଛନ୍ତି। ସେମାନେ ଆମେରିକାଠାରୁ ନିଜକୁ ଦୂରେଇ ରଖିବା ସହ ଭାରତ ଆଡ଼କୁ ମୁହାଁଇଛନ୍ତି। ହେଲେ ଭାରତଠାରୁ ୟୁରୋପ ଚାହୁଁଛି କ'ଣ? ୟୁରୋପୀୟ ୟୁନିୟନ ଚାହୁଁଛି ଭାରତ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ଯାହାଦ୍ୱାରା ବାଣିଜ୍ୟ ପ୍ରତିବନ୍ଧକ ଦୂର ହେବ, ୟୁରୋପୀୟ କମ୍ପାନୀଗୁଡ଼ିକୁ ଭାରତୀୟ ବଜାରରେ ସକ୍ରିୟ ହେବାକୁ ସୁଯୋଗ ମିଳିବ। ଏଥିସହିତ ୟୁରୋପୀୟ କମ୍ପାନୀଗୁଡ଼ିକ ଭାରତରେ electricity, digital technology, green energy ଏବଂ ଇନଫ୍ରାଷ୍ଟ୍ରକ୍ଚରରେ ନିବେଶ କରିବାକୁ ଚାହୁଁଛନ୍ତି। ୟୁରୋପୀୟ ସଂଘର ଦେଶଗୁଡ଼ିକ ସୌରଶକ୍ତି, ପବନ ଶକ୍ତି ଭଳି ସବୁଜ ଶକ୍ତି କ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି। ଭାରତ ମଧ୍ୟ ଏଥିରୁ ଲାଭବାନ ହୋଇପାରିବ। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଭାବରେ ଉଭା ହୋଇଛି। ୟୁରୋପୀୟ ସଂଘକୁ ଏହା ଜଣା ଯେ ଏହି ଅଞ୍ଚଳରେ ଚୀନ ସହିତ ମୁକାବିଲା କରିବା ପାଇଁ ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶ ସାଥ ଦେବ ନାହିଁ। ସେଥିପାଇଁ ସେମାନେ ରଣନୈତିକ ସହଭାଗିତା ଭାରତଠାରୁ ଚାହୁଁଛନ୍ତି। ଟ୍ରମ୍ପଙ୍କ ରୋକଠୋକ୍ କଥା ଏବଂ ପ୍ରତିବନ୍ଧକ ଅନ୍ୟ ଦେଶମାନଙ୍କ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଟ୍ରମ୍ପଙ୍କ ପ୍ରତାରଣାର ଖାଲି ଭାରତ ଶିକାର ନୁହେଁ, ଆମେରିକା ସହ ପୂର୍ବରୁ ଘନିଷ୍ଠ ଥିବା ଦେଶମାନେ ମଧ୍ୟ ଏବେ ଟ୍ରମ୍ପଙ୍କ ଅଣଦେଖାର ଶିକାର ହେଉଛନ୍ତି। Bureau report, Kanak news.